ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିଯିବା ନଳୀ ଗୁମ୍ଫା, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ, ଟାଙ୍ଗୀ ଚୌଦ୍ଵାର ବ୍ଲକ ମାଗୁରାଧାନମଣ୍ଡଳ ପଞ୍ଚାୟତରେ ଅବସ୍ଥିତ। ଗୋଟେ ସୁନ୍ଦର ସବୁଜିମା ପରିବେଶରେ ଏହି ନଳୀ ଗୁମ୍ଫାଟି ଅବସ୍ଥିତ। ଏହା ଜଳୁକା ପାହାଡ଼ରେ ଅବସ୍ଥିତ, ଯେଉଁଟାକି ଆପଣମାନେ ପଞ୍ଚୁପାଣ୍ଡବ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ତା ସହିତ ମଣିନାଗ ଗୁମ୍ଫା, ଆପଣ ଗୁଗୁଲରେ ସର୍ଚ୍ଚ କଲେ ଜାଣିପାରିବେ ପଞ୍ଚୁପାଣ୍ଡବ ମନ୍ଦିର ଏବଂ ମଣିନାଗ ଗୁମ୍ଫା। ତା ସହିତ ତାରେକେଶ୍ୱର ମନ୍ଦିର ବି ଆପଣ ଏଠାରେ ବୁଲିବାକୁ ପାଇପାରିବେ। ଏଇ ଯେଉଁ ଜଳୁକା ପାହାଡ଼ଟି ଆମେ ଯେବେ ଯିବା ବୁଲି ଦେଖିବା, ଏ ଜଳୁକା ପାହାଡ଼ରେ 752 ଗୁମ୍ଫା ଅଛି ବୋଲି ଲୋକାଲୋଚନରୁ ଶୁଣିବାକୁ ମିଳିଥାଏ। ଆପଣମାନେ କେବଳ ଦୁଇଟି ଗୁମ୍ଫା ଦେଖିପାରିବେ, ଗୋଟେ ହେଲା ମଣିନାଗ ଗୁମ୍ଫା ଏବଂ ଆଉ ଗୋଟେ ହେଲା ଏଇ ପାହାଡ଼ରେ ଅବସ୍ଥିତ, ଜଳୁକା ପାହାଡ଼ରେ ଅବସ୍ଥିତ ନଳୀ ଗୁମ୍ଫା। ଆପଣ ଯେବେ ବି ଭ୍ରମଣ କରିବାକୁ ଆସିବେ ଛତିଆ ମନ୍ଦିର, କଟକରୁ ମାତ୍ର 30 କିଲୋମିଟର ଦୂର। ଆପଣ ଛତିଆ ମନ୍ଦିର ବୁଲିବା ସହିତ ଏଠି ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା, ତା ସହିତ ପଞ୍ଚୁପାଣ୍ଡବ ମନ୍ଦିର ଏବଂ ତାରେକେଶ୍ୱର ମନ୍ଦିର, ଯେଉଁଟାକି ମାଳିକା ବର୍ଣ୍ଣିତ ତଥ୍ୟ ଏଠାରେ ଆପଣ ଦେଖିବାକୁ ପାଇପାରିବେ। ସବୁଜ ସୁନ୍ଦର ପରିବେଶରେ ଆପଣ ଏ ନଳୀ ଗୁମ୍ଫାର ମଜା ନେଇପାରିବେ। ସୁନ୍ଦର ରାସ୍ତା କନେକ୍ଟିଭିଟି ଅଛି ମେନ୍ ରୋଡ଼କୁ, NH 45କୁ ମାତ୍ର 3 କିଲୋମିଟର ଦୂର। NH 45ରୁ ଆପଣ ଆସିଲେ 3 କିଲୋମିଟର ଦୂରରେ ଆପଣ ଏଠାରେ ପାଇପାରିବେ। ସୁନ୍ଦର ପରିବେଶ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ପୂର୍ବରେ ଆପଣ ବିରୂପା ନଦୀ ବହିଯାଉଛି ଆପଣ ଦେଖିବାକୁ ପାଇବେ। ଏଠାରେ ଲୋକଲୋଚନ ଶୁଣିବାକୁ ମିଳିଥାଏ, ପଞ୍ଚୁ ପାଣ୍ଡବମାନେ ଏଠାରେ ବସବାସ କରିଥିଲେ କିଛି ଦିନ ଏବଂ ଏହି ରହଣି ଭିତରେ ସେମାନେ ପଞ୍ଚୁ ପାଣ୍ଡବ ମନ୍ଦିର ମଧ୍ୟ ଗଢ଼ି ତୋଳିଥିଲେ ଏବଂ ମା କୁନ୍ତି ସେଇ ପଞ୍ଚୁପାଣ୍ଡବ ମନ୍ଦିରରୁ ଲୁଚି ଲୁଚି ମହାଦେବ ତାରେକେଶ୍ୱର ମହାଦେବଙ୍କୁ ପୂଜା କରିବାକୁ ଯାଇଥାନ୍ତି। ଠିକ୍ ଏଇ ପାହାଡ଼ର ପାଦ ଦେଶରେ ଆପଣ ଦେଖିବାକୁ ପାଇବେ ପଞ୍ଚୁପାଣ୍ଡବ ମନ୍ଦିର। ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ଶନିଶ୍ଚର ମନ୍ଦିର ଆପଣ ମଧ୍ୟ ଏହାର ନିକଟବର୍ତ୍ତୀରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଜି ଏଇ ନଳୀ ଗୁମ୍ଫା ବୁଲି ଦେଖିବା ଏବଂ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଭେଟିଦେବା। ଦେଖନ୍ତୁ, ମାର୍ଚ୍ଚ ମାସରେ କେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଯେପରିକି ବର୍ଷାର ଋତୁ ଭଳି ଲାଗୁଛି। ଏଇ ନଳୀ ଗୁମ୍ଫାକୁ ଯିବାକୁ ହେଲେ ଆପଣଙ୍କୁ ପାଦ ଚଲା ରାସ୍ତା ଦେଇ ଯିବାକୁ ପଡ଼ିବ। ଆଉ ଆପଣ ଯଦି ବାଇକ୍ ନେଇକି ଯିବେ, ଯାଇ ହେବ, ବାଇକ୍ ନେଇ ଯାଇପାରିବେ, କିନ୍ତୁ ସତର୍କତା ସହ ଆପଣ ଯିବେ। ବୁଲାଣି ବଙ୍କା ରାସ୍ତା ସାଙ୍ଗକୁ ରଫ୍ ରାସ୍ତା ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଭଳି ରାସ୍ତା ଆପଣ ଦେଇ ଯିବାକୁ ପଡ଼ିବ। ନଳୀ ଗୁମ୍ଫା ଯେଉଁଟାକି ପାହାଡ଼ର ଶୀର୍ଷରେ ଅବସ୍ଥିତ। ଏହି ନଳୀ ଗୁମ୍ଫା ପାହାଡ଼ର ଶୀର୍ଷକୁ ଗଲେ ଆପଣ ଡାଉନଫଲ୍କୁ ଦେଖିଲେ ଆପଣଙ୍କୁ ସୁନ୍ଦର ଲାଗିବ, ଯେଉଁଟାକି ଏ ପରିବେଶ ଶାନ୍ତ ପରିବେଶ ସାଙ୍ଗକୁ ସୁନ୍ଦର ସବୁଜିମା, ଆପଣଙ୍କ ମନକୁ ଶାନ୍ତ ଲାଗିବ।
ପ୍ରତିବର୍ଷ ଏ ନଳୀ ଗୁମ୍ଫା ପାହାଡ଼ରେ ଗୋଟେ ବଡ଼ ଅଷ୍ଟପ୍ରହରୀ ହୋଇଥାଏ, ଯେଉଁଥିରେ କି ଆଖପାଖର 20ରୁ 25 ଖଣ୍ଡ ଗ୍ରାମବାସୀ ସହଯୋଗ କରିଥାନ୍ତି ଏବଂ ଭାଗ ନେଇଥାନ୍ତି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକର ଏଠି ସମାଗମ ହୋଇଥାଏ। ଏଇଟା ମେ ମାସରେ ଏଟା ଅନୁଷ୍ଠିତ ହୋଇଥାଏ ଗୋଟେ ଅଷ୍ଟପ୍ରହରୀ। ଏହି ନଳୀ ଗୁମ୍ଫା ବିଷୟରେ ଅନେକ ରୋଚକ ତଥ୍ୟ ଶୁଣିବାକୁ ମିଳିଥାଏ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ। ଚାଲନ୍ତୁ ଏହାର ପାଖକୁ ଯାଇ ଦେଖିବା ନଳୀ ଗୁମ୍ଫା। ଆପଣ ଯେବେ ବି ମଣିନାଗ ଗୁମ୍ଫା କିମ୍ବା ପଞ୍ଚୁପାଣ୍ଡବ ମନ୍ଦିର ବୁଲିବା ପାଇଁ ଆସିବେ, ନିଶ୍ଚିନ୍ତ ଏହି ମଣିନାଗ ଗୁମ୍ଫା ବୁଲିଯିବେ। ଏହି ପାହାଡ଼ର ଦକ୍ଷିଣ ପଟକୁ ଅଛି ମଣିନାଗ ଗୁମ୍ଫା ଏବଂ ଉତ୍ତର ପଟକୁ ରହୁଛି ନଳୀ ଗୁମ୍ଫା। ଦେଖନ୍ତୁ, ଏଇଟା ହେଉଛି ସେ ନଳୀ ଗୁମ୍ଫାର ଶୀର୍ଷ ସ୍ଥାନ, ପାହାଡ଼ର ଶୀର୍ଷ ସ୍ଥାନ। ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଠାକୁରଙ୍କ ଦର୍ଶନ ଲାଭ କରିବା ପାଇଁ। ଏଠାରେ ଗୋଟେ ଲୋକ କଥା ଶୁଣିବାକୁ ମିଳେ, ଏଇ ନଳୀ ଗୁମ୍ଫା ପାହାଡ଼ରେ ଏଇ ଗୁମ୍ଫା ଭିତରେ ଜଣେ ଗାଈ ଚରାଳି ଗାଈ ଚରାଇବା ସମୟରେ ସନ୍ଧ୍ୟା ହୋଇଗଲା ଏବଂ ଏଇ ନଳୀ ଗୁମ୍ଫା ସାମ୍ନାରେ ସେ ବସିଥିଲା। କ'ଣ ମନ ହେଲା କେଜାଣି, ସେ ନଳୀ ଗୁମ୍ଫା ଭିତରକୁ ପଶିଲା। ପଶିଲା ପରେ ଦେଖିଲା ଭଜନ କୀର୍ତ୍ତନର ସମାରୋହ ଚାଲିଛି ଗୁମ୍ଫା ଭିତରେ। ଅନେକ ମୁନି ଋଷି ସେଠାରେ ଉପସ୍ଥିତ ଥିଲେ ଏବଂ ସିଏ ଯେତେବେଳେ ଦେଖିଲେ ଏ ଲୋକଟି ଭିତରକୁ ପ୍ରବେଶ କରି ଆସିଛି, ତାକୁ କହିଲେ, ତୁମେ ଯାହା ଦେଖିଲ କାହା ଆଗରେ ପ୍ରକାଶ କରିବ ନାହିଁ, ଆଉ ଯଦି ଏଇ ବିଷୟ ପ୍ରକାଶ କରିବ ତେବେ ତୁମ ଛାତି ଫାଟିଯିବ ଏବଂ ତୁମେ ପଥର ପାଲଟିଯିବ। ଲୋକଟି ସେଇଦିନ ରାତ୍ରି ସାରା ସେଇ ମୁନି ଋଷିଙ୍କ ପାଖରେ ରହିଥିଲା ଏବଂ ତାହା ପରଦିନ ସକାଳୁ ଘରକୁ ଫେରିଥିଲା ସେଇ ଗାଈ ଚରାଳିଟି। ଘରେ ଯେତେବେଳେ ସ୍ତ୍ରୀ ପଚାରିଲା, ଗତକାଲି ରାତିରେ କୁଆଡ଼େ ଯାଇଥିଲ, କାହିଁ ଫେରି ନଥିଲ? ସେ କେବେ କହିନଥିଲା। ନ କହିଲା ଠାରୁ ସ୍ତ୍ରୀ ରାଣ ନିୟମ ପକାଇଲା ପରେ ସେତେବେଳେ ଏଇ କଥାଟା ଖୋଲିକିରି କହିଲା। ସେତେବେଳେ ତତ୍କ୍ଷଣାତ୍ ତାର ଛାତି ଫାଟି ଯାଇଥିଲା ଏବଂ ସେ ପଥର ପାଲଟି ଯାଇଥିଲା। ଏ ଦେଖନ୍ତୁ, ଇଏ ହେଉଛି ସେଇ ନଳୀ ଗୁମ୍ଫା, ଏଠାରେ ପୂଜା ପାଉଛନ୍ତି। ଏଇ ଗୁମ୍ଫା କୁଆଡ଼େ ଛତିଆ ମନ୍ଦିରକୁ ବାଟ ଅଛି ବୋଲି ଲୋକାଲୋଚନାରୁ ଶୁଣିବାକୁ ମିଳିଥାଏ। ଏହି ପାହାଡ଼ରେ 752 ଗୁମ୍ଫା ବୋଲି ମାଳିକାରେ ବର୍ଣ୍ଣିତ ଅଛି। କେବଳ ପାପୀମାନଙ୍କୁ ଦେଖାଯାଏ ନାହିଁ ବୋଲି ଯାହା ଶୁଣାଯାଏ। କେବଳ ଦୁଇଟି ଗୁମ୍ଫା ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାକି ହେଲା ମଣିନାଗ ଗୁମ୍ଫା ଏବଂ ଏଇଟା ହେଲା ନଳୀ ଗୁମ୍ଫା। ଏହି ଜଳୁକା ପାହାଡ଼ର ଇତିହାସ ମାଳିକା ସହିତ ଜଡ଼ିତ। ଏହାର ଠିକ୍ ପାଦଦେଶରେ ଆପଣ ପାଇବେ ପୂର୍ବ ପଟରେ ପଞ୍ଚୁପାଣ୍ଡବ ମନ୍ଦିର ଏବଂ ଏହି ପାହାଡ଼ର ଦକ୍ଷିଣ ପଟରେ ଆପଣ ପାଇବେ ମଣିନାଗ ଗୁମ୍ଫା ଏବଂ ଏହାର ନିକଟବର୍ତ୍ତୀ ତାରେଶ୍ୱର ମନ୍ଦିର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଏହାର ଠିକ୍ ଅନତି ଦୂରରେ 2 କିଲୋମିଟରରୁ 3 କିଲୋମିଟର ଭିତରେ ଜରିପଡ଼ା ଗ୍ରାମରେ ଆପଣ ହରିହରଙ୍କର ଗୋଟେ ମନ୍ଦିର ପାଇବେ, ଯାହାକି ଇଏ ବି ଏଇ ମାଳିକା ସହିତ ଜଡ଼ିତ। ପୂର୍ବରେ ବିରୂପା, ପଶ୍ଚିମରେ ଗେଙ୍ଗୁଡ଼ି ନଦୀ ବହିଯାଇଛି। ଏହାର ସବୁଜିମା ଏବଂ ଇତିହାସ ପ୍ରସିଦ୍ଧ ପଞ୍ଚୁପାଣ୍ଡବ ମନ୍ଦିର ମଧ୍ୟ ଆପଣ ଦେଖିପାରିବେ।
ନିଶ୍ଚୟ ଥରେ ସମୟ ବାହାର କରି ଆସନ୍ତୁ। ଆପଣ ମଣିନାଗ ଗୁମ୍ଫା ସହିତ ପଞ୍ଚୁପାଣ୍ଡବ ମନ୍ଦିର, ନଳୀ ଗୁମ୍ଫା, ତାରେଶ୍ୱର ମହାଦେବ, ଶନିଶ୍ଚର ପ୍ରଭୁ ଆପଣ ବୁଲି ଦେଖିପାରିବେ। ଗୋଟେ ସ୍ଥାନରେ 3 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଏସବୁ ଦେଖିବାକୁ ପାଇପାରିବେ। ଏଠାରେ କିନ୍ତୁ ମନ୍ଦିର ନିର୍ମାଣ ନାହିଁ, ଗୋଟେ ଘର ଭଳି ହେଇଛି। ଏଠାରେ ଠାକୁର ପୂଜା ପାଉଛନ୍ତି। ତ ବହୁ ବର୍ଷର କଥା। ଏଠାରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଭକ୍ତମାନେ ଆସିଥାନ୍ତି। ଏଠି ଭୋଜି ଭାତ କରି ପ୍ରସାଦ ପାଇ ଯାଇଥାନ୍ତି। ଆଉ ଯେବେ ବି ଏଠାକୁ ଆସିବାକୁ ଆପଣ ପ୍ଲାନ୍ କରିବେ, ନିଶ୍ଚିନ୍ତ ଗୋଟେ ସଂକ୍ରାନ୍ତି ଦିନ ଆସନ୍ତୁ ଏବଂ ଦେଖି ଯାଆନ୍ତୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ନଳୀ ଗୁମ୍ଫାଟି ଅବସ୍ଥିତ। ଚାଲନ୍ତୁ ଫେରିବା ତଳକୁ। କୋହଲା ପାଗକୁ ବର୍ଷା ଲାଗି ରହିଛି, ଏ ଅଦିନିଆ ବର୍ଷା। ଦେଖନ୍ତୁ ଏହାର ସବୁଜିମା କେତେ ସୁନ୍ଦର ଲାଗୁଛି। ଏହା ମାଗୁରାଧାନମଣ୍ଡଳ ପଞ୍ଚାୟତରେ ଅବସ୍ଥିତ ନଳୀ ଗୁମ୍ଫା। ବନ୍ଧୁଗଣ, ସମୟ ପାଇଲେ ନିଶ୍ଚିନ୍ତ ଥରେ ନଳୀ ଗୁମ୍ଫା ବୁଲି ଯାଆନ୍ତୁ ଏବଂ ଏହାର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। Thank you. Jay Jagannath.